କରୋନା ଲକଡାଉନ ସମୟରେ ଉଦାହରଣ ସାଜିଲେ ଜଣେ ଭିକାରିଣୀ। ନିଜର ଗୁଣ୍ଠେ ଜମିକି ଜାଗା ନାହିଁ, ରହିବାକୁ ଘର ଖଣ୍ଡେ ବି ନାହିଁ। ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କଲେ ପେଟକୁ ମୁଠାଏ ଦାନା ଯୋଗାଡ଼ କରନ୍ତି। ରୁହନ୍ତି ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ବାରଣ୍ଡାରେ। କରୋନା ପାଇଁ ଏବେ ସବୁଆଡ଼େ ଲକଡାଉନ। ପାଖାପାଖି ଏକ ମାସ ହେବ ଭିକ୍ଷାବୃତ୍ତି ବି କରିପାରୁନାହାନ୍ତି। ହେଲେ ମହାମାରୀ ସମୟରେ ତାଙ୍କର ଉଦାରତା ସମସ୍ତଙ୍କୁ ଚକିତ କରିଦେଇଛି। ସେ ହେଉଛନ୍ତି ଜାଗୁଳେଇପଡ଼ା ଗ୍ରାମ ପଞ୍ଚାୟତର ଏକତଳା ଗାଁର ସରୋଜିନୀ ଦାସ। ଦୀର୍ଘ ଦିନ ହେବ ସେ ଭିକ୍ଷାବୃତ୍ତି କରି ଚଳନ୍ତି। ଆଜି ଚାଲି ଚାଲି ଆସି ରାଜକନିକା ବିଡିଓଙ୍କୁ ନିଜ ପୁଞ୍ଜିରୁ 5000 ଟଙ୍କା ଦେଇଛନ୍ତି।
ବାପା, ମୁଁ ଗୋଟେ ନିଆଶ୍ରୀ ଗରିବ ଦିନ ଦୁଃଖୀ, ଭିକ୍ଷା ମାଗିଲେ ଚଳିବି। ମୁଁ 5000 ରଖିଥିଲି ରିଲିଫ ଫଣ୍ଡକୁ ଦେବି ବୋଲିକି। ଏଇ କରୋନା ଟାଇମରେ ଲୋକମାନେ ଉପାସ ଭୋକେ ରହିଛନ୍ତି, ଖାଇକି ଅବଶ୍ୟ ମୋ ଭଳିଆ ବଞ୍ଚିକି ରହୁନ୍ତି।
ତେବେ ତାଙ୍କର କହିବା କଥା ହେଲା, କରୋନା ଲକଡାଉନ ସମୟରେ ତାଙ୍କ ପରି ଅନେକ ଦୀନଦୁଃଖୀ ଅଛନ୍ତି ଯେ ମୁଠାଏ ଖାଇବାକୁ ପାଉନାହାନ୍ତି। ତାଙ୍କର ଏ ପଇସା ଯଦି କିଛି ଭୋକିଲା ପେଟକୁ ଦାନା ଦେଇପାରିବ, ସେ ସେତକରେ ଖୁସି ହୋଇପାରିବେ। କେବଳ ସେତିକିରେ ରହିଯାଇନି ତାଙ୍କ ଉଦାରତା। ଲକଡାଉନ ସମୟରେ ରାଜକନିକା ସାମ୍ବାଦିକ ସଂଘ ତରଫରୁ ପ୍ରତ୍ୟେକ ଦିନ ଦୀନ ଦୁଃଖୀ ଏବଂ ନିଃସହାୟମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟାଯାଉଥିବା ଖବର ପାଇ ସରୋଜିନୀ ସାମ୍ବାଦିକ ସଂଘକୁ ନିଜ ପୁଞ୍ଜିରୁ 2000 ଟଙ୍କା ପ୍ରଦାନ କରିଛନ୍ତି ଖାଦ୍ୟ ବଣ୍ଟନ କରିବା ପାଇଁ। କିଏ କୁହେ ଯେ ମଣିଷକୁ ସାହାଯ୍ୟ କରିବା ପାଇଁ ପାଖରେ ଧନ ଥିବା ଆବଶ୍ୟକ, ଏଥିପାଇଁ କେବଳ ବଡ଼ ମନ ଦରକାର, ଯାହା ସରୋଜିନୀଙ୍କ ପାଖରେ ଅଛି।
ତ ଇଏ ସରୋଜିନୀ ଦାସ, ଯିଏ ଆମ ରାଜକନିକାର, ମେନଲି ଜାଗୁଳାଇପଡ଼ାର ଏକତଳା ଗ୍ରାମର ନିବାସୀ, ସିଏ ମୁଖ୍ୟତଃ ଭିକ୍ଷାବୃତ୍ତି ହିଁ କରନ୍ତି। ତ ସେ ଏବେ ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ 5000 ଟଙ୍କା ଦେଇଛନ୍ତି। ସେଥିପାଇଁ ତାଙ୍କର ଏ ଯୋଉ ବହୁତ ତାଙ୍କର ମହତ୍ କାମକୁ ଆମେ ବହୁତ ଆପ୍ରିସିଏଟ କରୁଛୁ। ଆଉ ଏଇଟା ଚିଫ ମିନିଷ୍ଟର ରିଲିଫ ଫଣ୍ଡରେ କାଲି ହିଁ ଡିପୋଜିଟ୍ କରିଦେବୁ। ତ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏଇ କରୋନା ସମୟରେ ଯଦି ଏମିତି ଜଣେ ଭିକ୍ଷାବୃତ୍ତି କରୁଥିବା ମହିଳା ଜଣେ ଇଏ ଆମକୁ ଦଉଛନ୍ତି ଯୋଉ ପଇସା 5000 ଟଙ୍କା, ସେଥିରେ ତାଙ୍କର ଯୋଉ ବିଚାର ଅଛି, ତାର ଯୋଉ ମହତ୍ ବିଚାର ଅଛି, ସେଟାକୁ ସିଗ୍ନିଫାଏ କରେ। Thank you.
ଏହା ଆଗରୁ ପୁରୀ ଜଗନ୍ନାଥ ମନ୍ଦିର ମରାମତି ପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟକୁ 50,000 ଟଙ୍କା ଦାନ କରିସାରିଛନ୍ତି ସରୋଜିନୀ। କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।